ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜି ପବିତ୍ର ନୀଳାଦ୍ରି ବିଜେ ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ରରୁ ଶୁଭେଚ୍ଛା ଜଣାଇ, ସ୍ୱାଗତ ଜଣାଇ ଆସନ୍ତୁ ସେଇ ପରିସର ଯେଉଁ ସିଂହଦ୍ୱାରର ପରିବେଶ ପରିସର ରଥାରୂଢ଼ ପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ, ଯେଉଁ ନୀଳାଦ୍ରି କନ୍ଦରକୁ ନୀଳାଦ୍ରିନାଥ ବିଜୟ ହେବେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ତ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁ ତାଙ୍କର ସ୍ନାନ ଯାତ୍ରାକୁ ବାହାରି ପଡ଼ିଥିଲେ ରତ୍ନ ସିଂହାସନକୁ ଛାଡ଼ି। ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ସ୍ନାନ ମଣ୍ଡପକୁ, ସ୍ନାନ ମଣ୍ଡପରେ ସ୍ନାନ ସାରିବା ପରେ ମହାପ୍ରଭୁ 15 ଦିନ କାଳ ନିବୃତ୍ତ କୋଠରୀ ଅଣସର ଗୃହକୁ ବିଜେ କରିଥିଲେ। ଯେଉଁ ଅଣସର ଗୃହ ବା ଅନବସର ଗୃହରେ ମହାପ୍ରଭୁ ରହିବା ପରେ 14 ଦିନ ରହିବା ପରେ ନବଯୌବନ ଦର୍ଶନ ଦେଇ ମହାପ୍ରଭୁ ପୁଣି ଅଣସର ପିଣ୍ଡିରୁ ରଥାରୂଢ଼ ହୋଇଥିଲେ। ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ବା ଭକ୍ତଙ୍କ ମେଳରେ ତାଙ୍କର ଲୀଳା ପ୍ରକଟ କରୁଥିଲେ। ପୁନର୍ବାର ଆଡ଼ପ ମଣ୍ଡପରେ ମହାପ୍ରଭୁ ରହଣି କରି ସପ୍ତଦିନ ବ୍ୟାପୀ ଏହି ନବଦିନାତ୍ମକ ଯାତ୍ରାରେ ଅନେକ ନୀତି ନିୟମ ବିଧି ବିଧାନ ପାଳନ କରି ତଥା ହେରା ପଞ୍ଚମୀ, ନବଦିନାତ୍ମକ ବ୍ରତ, ଆଡ଼ପ ମଣ୍ଡପ ବିଜେ, ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ଏବଂ ମହାପ୍ରାବୃତ ରାସ। ଯେତେବେଳେ ସମସ୍ତ ଆଡ଼ପ ମଣ୍ଡପର ଲୀଳା ସାରି ଦଶମୀ ଦିନ ବାହୁଡ଼ି ଆସିଥିଲେ, ସିଂହଦ୍ୱାରରେ ପହଞ୍ଚିବା ପରେ ମହାପ୍ରଭୁ ପୁନର୍ବାର ତାଙ୍କର ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଶାନ୍ତି ପ୍ରଦାନ କରିବା ପାଇଁ, ତୃପ୍ତ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କୁ ସେ ସୁନାବେଶରେ ସଜ୍ଜିତ ହୋଇ ଆନନ୍ଦ ବାଣ୍ଟି ଦେଇଛନ୍ତି। ଏବଂ ଯେଉଁମାନେ ଅଶରୀରୀ ଅତୃପ୍ତ ଭୂତ ପ୍ରେତ ଅଶରୀରୀ ପାର୍ଶ୍ୱ ଦେବଦେବୀ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ମଧ୍ୟ ସେମାନେ ଶାନ୍ତ କରିଛନ୍ତି, ମହାପ୍ରଭୁ ଶାନ୍ତ କରିଦେଇଛନ୍ତି। ଆଜି ଭକ୍ତମାନେ ରହିଛନ୍ତି ଚାହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶର ଦୃଶ୍ୟ ବା ନୀଳାଦ୍ରି ବିଜୟର ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ସମସ୍ତ ନୀତିକାନ୍ତି ସାରି ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ମନ୍ଦିରକୁ ଯିବେ। କାରଣ ଆଜିର ପହଣ୍ଡି ଆପଣ ଦେଖିବେ 6 ଥର ପହଣ୍ଡି ହୁଅନ୍ତି। ଆଜିର ପହଣ୍ଡି ଏକ ବିଶେଷ ଆକର୍ଷଣ ରହିବ। ଆପଣ 5 ଗୋଟି ପହଣ୍ଡି ଦେଖିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବଡ଼ବାଡ଼ ମଣିମାଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ପ୍ରଭୁ ବିରାଜମାନ କରିଛନ୍ତି। କିଛି ମୁହୂର୍ତ୍ତ କିଛି ସମୟ ପରେ ରଥ ଶୂନ୍ୟ ହୋଇଯିବେ, ବଳଭଦ୍ର ତାଙ୍କର ବିଜେ କରିଯିବେ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ ତାଙ୍କର ଚକା ଉପରେ ବିଜେ କରିଯିବେ। ସେଇଭଳି ମା ସୁଭଦ୍ରା ମଧ୍ୟ ଚକା ଉପରେ ବିଜେ କରିଯିବେ। ପ୍ରଭୁଙ୍କର ଚକା ବିଜେ ପୂର୍ବରୁ ଆହୁରି ଅନେକ ନୀତି ମଧ୍ୟ ମହାପ୍ରଭୁଙ୍କର ସରିନାହିଁ। କାରଣ ମହାପ୍ରଭୁଙ୍କର ପହଣ୍ଡି ବେଳେ ହିଁ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ହଂସପଟାକୁ ମହାପ୍ରଭୁ ଆସିବେ, ରଥ ପଟାକୁ ଆସିବେ, ଚକା ଉପରୁ ଆସି ସିଂହାସନ ତ୍ୟାଗ କରି, ରଥ ସିଂହାସନ ତ୍ୟାଗ କରି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବିଜେ ତୁରି ବାଜିବାକୁ ପ୍ରସ୍ତୁତ ହେଉଛନ୍ତି। କାହାଳିଆ ସେବକ ରହିଛନ୍ତି, ଗରାବଡ଼ୁ ସେବକ ରହିଛନ୍ତି ଏବଂ ଏକାଏକ ସେବକ ମୁଦିରସ୍ତ ପତିମହାପାତ୍ର ଏକାଏକ ସେବକମାନେ ଅଛନ୍ତି ବଡ଼ବାଡ଼ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥରେ। କାହିଁକି ପହଣ୍ଡି ପୂର୍ବରୁ ଯେତେବେଳେ ଦେଖିଥିବେ ବନ୍ଦାପନା ନୀତି ସମାପନ ହୋଇଥାଏ ଏବଂ ବନ୍ଦାପନା ସହିତ କିଛି ରଥ ଉପର ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଯେଉଁ ନୀତିକୁ ସମ୍ପନ୍ନ କରିବା ପାଇଁ ମୁଦିରସ୍ତ ବର୍ତ୍ତମାନ ସେ ଅକ୍ଷତ ବନ୍ଦାପନା କରୁଅଛନ୍ତି, ପୁଷ୍ପ ବନ୍ଦାପନା ମଧ୍ୟ କରିବେ। ଏ ସମସ୍ତ ତାଙ୍କର ନୀତି ରହିଛି। ନୀତି ସରିବା ପରେ ଏହା ପହଣ୍ଡି ପୂର୍ବରୁ ଯେତେବେଳେ ବିଜେ ଡୋରି ଲାଗିବ, ଯେମିତି ଅଣସର ପିଣ୍ଡିରେ ଥିଲେ ସେଇଭଳି ଭାବରେ ମୁଦିରସ୍ତ ପତି ମହାପାତ୍ର ଏମାନଙ୍କର ଦେଖିବେ ଯେଉଁମାନଙ୍କର ଦାୟିତ୍ୱ ଥାଏ ବନ୍ଦାପନା ମଙ୍ଗଳାର୍ପଣ କରିଥାନ୍ତି। ଆଜି ସେଇ ପହଣ୍ଡି ପୂର୍ବରୁ ବନ୍ଦାପନା ରହିଛି ଏବଂ ଅକ୍ଷତ ବନ୍ଦାପନା, ପୁଷ୍ପର ବନ୍ଦାପନା ସାରି ଫେରୁଛନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ। ମୁଦ୍ରହସ୍ତ ବା ମୁଦିରଥ ଇଏ ଗଜପତି ଆଦ୍ୟ ସେବକଙ୍କର ପ୍ରତିନିଧି। ଅର୍ଥାତ୍ ଯେଉଁ ସେବାକୁ ଗଜପତି ମହାରାଜ କରିଥାନ୍ତି, କୌଣସି କାର୍ଯ୍ୟବଶତଃ ଯଦି ସେ କରି ନପାରନ୍ତି, ତେବେ ଆଦ୍ୟ ସେବକଙ୍କର ସେବାକୁ ଏଇ ଏକାଏକ ସେବକ, ମୁଦିରସ୍ତ ସେବକ ହିଁ ସମ୍ପନ୍ନ କରିଥାନ୍ତି। ତେଣୁ ମୁଦିରସ୍ତଙ୍କର ସେବା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ରହିଥାଏ। ଛେରା ପହଁରା ଠାରୁ ଆରମ୍ଭ କରି ଏବଂ ଯାହା ଆଦ୍ୟ ସେବକ ଗଜପତି ମହାରାଜଙ୍କର ସେବା ଥାଏ, ତାଙ୍କ ଅନୁପସ୍ଥିତିରେ ଇଏ ସେମାନେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଏକ ବିରାଟକାୟ ତାଟ ଦେଖୁଛନ୍ତି, ବଡ଼ ବଡ଼ ମଣିମାଙ୍କର ରଥରେ ଏପଟକୁ ନେଇ ସେପଟେ ରଖୁଛନ୍ତି। କାରଣ ଯେତେବେଳେ ବନ୍ଦାପନା ସରିଯାଇଛି, ଆରମ୍ଭ ହେବ କ'ଣ ନା ପହଣ୍ଡିର କ୍ରମ। ପ୍ରଥମେ କିଏ ପହଣ୍ଡି ହେବେ? ଯଦି ଆପଣଙ୍କୁ କୁହାଯିବ, ଆପଣ କହିବେ ହେଲେ ଜଗନ୍ନାଥଙ୍କର ରଥରେ ମୁଦିରସ୍ତ ପହଞ୍ଚିଗଲେଣି। ଯେଉଁ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗତ ବନ୍ଧୁ ତାଙ୍କର ନବଦିନାତ୍ମକ ଯାତ୍ରା ଶେଷ କରି, ଦଶ ଅବତାର ଯାତ୍ରା ଶେଷ କରି ଆଜି ଅନ୍ତିମ ଦିବସ ନୀଳାଦ୍ରି ବିଜେ। ପ୍ରଭୁ କାହା କଥା ମନେ ପଡୁଛି ନା ରତ୍ନ ସିଂହାସନ? ନା ନା ନା, ପ୍ରଭୁ ରତ୍ନ ସିଂହାସନଙ୍କର କଥା ମନେ ପଡ଼ିନାହିଁ। ଦେଖୁଛନ୍ତି ସୋଲ ଚିତାଟି କିଭଳି ଭାବରେ ପରିପୁଷ୍ପିତ ହେଉଛି, ପୁରା ପ୍ରଦର୍ଶନ ହେଉଛି, ଦର୍ଶନ ମିଳୁଛି କିଭଳି ଭାବରେ ମସ୍ତକରେ ମହାପ୍ରଭୁଙ୍କର ସେ ଷୋଲ ଚିତା। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିଯିବେ, ଚିତା ଲାଗି ଅମାବାସ୍ୟା ଆସିବ, ସେତେବେଳେ ମହାପ୍ରଭୁଙ୍କର ରତ୍ନ ଖଚିତ ଚିତା ଲାଗି ହେବ। ଆହା, ସୁନ୍ଦର ଭାବରେ ମସ୍ତକକୁ ମୁଦିରସ୍ତ ସେବକ କିଭଳି ଭାବରେ ପୁଷ୍ପ ଅର୍ପଣ କରୁଛନ୍ତି। ଅର୍ଥାତ୍ ଏଇ ଯୋଉ ବନ୍ଦାପନା କୁହାଯାଏ, ବନ୍ଦାପନା ସାରିବା ପରେ ମହାପ୍ରଭୁଙ୍କର ଇଏ ପହଣ୍ଡିର କ୍ରମ ଆରମ୍ଭ ହେବ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ବନ୍ଦାପନା କଲେ, ତାପରେ ରଥ ଉପରେ ଆସି ପ୍ରଭୁ ଜଗନ୍ନାଥଙ୍କର ରଥରେ, ନନ୍ଦିଘୋଷ ରଥରେ ଏକାଏକ ସେବକ, ମୁଦିରସ୍ତ ସେବକ ବନ୍ଦାପନା କରିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମା ଦର୍ପଦଳନ ରଥର ସୁଭଦ୍ରାଙ୍କର ରଥକୁ। ସୁଭଦ୍ରାଙ୍କର ରଥରେ ସେ ତାଙ୍କର ଯେତେବେଳେ ବନ୍ଦାପନା କାର୍ଯ୍ୟ ଶେଷ କରିବେ, ଦେଖୁଛନ୍ତି ଚାର ମାଳ ଦେଇ ସେ ଫେରି ଆସୁଛନ୍ତି। ଏବଂ ତାଙ୍କର ବସ୍ତ୍ର ଦେଖନ୍ତୁ କିଭଳି ଭାବରେ ଏକ ସ୍ୱତନ୍ତ୍ର ବସ୍ତ୍ର ଏଇ ମୁଦିରସ୍ତ ସେବକଙ୍କର। କାରଣ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ତାଙ୍କର ଯୋଉ ମୁଣ୍ଡରେ ପଗଡ଼ି ମଧ୍ୟ ଟୋପି ଆକୃତିର ଥାଏ ଏବଂ ତାଙ୍କର ଦେଖୁଛନ୍ତି ଯୋଉ ପରିପାଟି, ଯେମିତି ଆଦ୍ୟ ସେବକଙ୍କର ପରିପାଟି ଏକ ସ୍ୱତନ୍ତ୍ର ଥାଏ, ସେଇଭଳି ଭାବରେ ମୁଦିରସ୍ତ ସେବକଙ୍କର ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ତାଙ୍କର ବେଶଭୂଷା ନିଶ୍ଚିତ ଭାବରେ ପାରମ୍ପରିକ ବେଶ। ଇଏ ମୁଦିରସ୍ତଙ୍କର ଇଏ ପାରମ୍ପରିକ ବେଶ। କାହାଳିଆ ସେବକ ବର୍ତ୍ତମାନ ମା ସୁଭଦ୍ରାଙ୍କ ସମ୍ମୁଖରେ ରହି କାହାଳିର ଯେତେବେଳେ ଦେବନୀତି ସମ୍ପନ୍ନ ହୁଏ, ସେତେବେଳେ ବୀର କାହାଳି, ବିଜୟ କାହାଳି ଏସବୁ ବାଜିଥାଏ। ସେଥିପାଇଁ ମହାପ୍ରଭୁଙ୍କର କାହାଳିଆ ସେବକ ରହିଥାନ୍ତି। ଇଏ କ'ଣ ମହାପ୍ରଭୁଙ୍କର ନା ଇଏ ପିତ୍ତଳ ହଣ୍ଡା। ଇଏ ମହାପ୍ରଭୁଙ୍କର କିଏ ଧରିଛନ୍ତି ନା ଇଏ କୋଠ ସୁଆଁସିଆ ସେବକ। କୁଆଡ଼େ ନେଉଛନ୍ତି ନା ଶ୍ରୀମନ୍ଦିର ମଧ୍ୟକୁ ନେଉଛନ୍ତି। ଦୈନନ୍ଦିନ ମହାପ୍ରଭୁଙ୍କର ଯେଉଁ ପିତ୍ତଳର ହଣ୍ଡା, ଗରା ଏସବୁ ଆବଶ୍ୟକତା ହୋଇଥାଏ। ସ୍ନାନ ବେଳେ ମହାପ୍ରଭୁଙ୍କର, ଅବକାଶ ବେଳେ ମହାପ୍ରଭୁଙ୍କର ଏ ତାଙ୍କର ବାସନ କୁସନ ସବୁ ଦରକାର ହୋଇଥାଏ। ଏସବୁ ପିତ୍ତଳ ବାସନ କୁସନ ତାଙ୍କର ନିଶ୍ଚିତ ଭାବରେ ହରିବୋଲ ଦେବା ପାଇଁ, ହୁଳହୁଳି ଦେବା ପାଇଁ ସଂକେତ ଆସୁଛି। ବିଜେ କାହାଳି ଦେଖୁଛନ୍ତି କିଭଳି ଭାବରେ ରଥ ସମ୍ମୁଖରେ ରହି ବିଜେ କାହାଳି, କାହାଳିଆ ସେବକ ତାଙ୍କର ଶବ୍ଦ ଆରମ୍ଭ କରିସାରିଲେଣି। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ ଆରମ୍ଭ ହୋଇଗଲା, ଆରମ୍ଭ ହୋଇଗଲା ପ୍ରକମ୍ପିତ ଶବ୍ଦ। ଥର ଥର ଥରହର ହେଲାଣି ସିଂହଦ୍ୱାର ପରିବେଶ। କାହିଁକି ଥରହର ହେଲେ ନା ମହାପ୍ରଭୁ ପହଣ୍ଡି ବିଜେ ଆରମ୍ଭ ହବ। ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀଳାଦ୍ରି ବିଜେକେ। ଆଜି ମହାପ୍ରଭୁ ଗୋଟି ପହଣ୍ଡିରେ ଯିବେ। ଜଣ ଜଣକରି ଯୋଉ ପହଣ୍ଡି ହୋଇଥାଏ, ସେଇ ଜଣ ଜଣଙ୍କରି ପହଣ୍ଡି ହେବା ପାଇଁ ଯୋଉ ଗୋଟି ପହଣ୍ଡି କୁହାଯାଏ, ଗୋଟି ପହଣ୍ଡିରେ ଆଜି ସେ ବିଗ୍ରହମାନଙ୍କର ନୀଳାଦ୍ରି କନ୍ଦରକୁ ବିଜେ କରିବେ। ଜଣେ ବିଗ୍ରହ ଗଲା ପରେ ଯେବେ ଆମେ କହୁଥିଲେ ପ୍ରଥମେ କିଏ ପହଣ୍ଡି ହେବେ, ଆପଣ ଦେଖିଥିବେ ରଥ ଦିନ ଯେତେବେଳେ ପହଣ୍ଡିର କ୍ରମ ଆସିଲା, ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସିଥିଲେ। ଆଜି କିନ୍ତୁ ଚକ୍ରରାଜ ସୁଦର୍ଶନ ଆଜି ପ୍ରଥମେ ବିଜେ ହେବେ ବା ପହଣ୍ଡି ହେବେ ଚଳନ୍ତି ପ୍ରତିମା। ଯେଉଁ ରାମକୃଷ୍ଣ ଏବଂ ମଦନମୋହନ ଦେଖୁଛନ୍ତି, ମହାଜନ ସେବକଙ୍କ ହାତରେ ବା ମହାଜନ ସେବକଙ୍କ ହସ୍ତରେ ଧରି ତାଙ୍କର ବିଜେ କରିବେ ଶ୍ରୀମନ୍ଦିରକୁ।
ତାପରେ ଚକ୍ରରାଜ ସୁଦର୍ଶନଙ୍କର ଆଜି ପହଣ୍ଡି କ୍ରମ ହେବ। ସେଇ ଅନୁସାରେ ବଳଭଦ୍ର, ସୁଭଦ୍ରା, ଓହୋ ଘଣ୍ଟ ଘଣ୍ଟୁଆ, ଇଏ ହେଉଛନ୍ତି ପୁରୀର ଘଣ୍ଟୁଆ ସେବକମାନେ। ଖରୁଡ଼ା ୟାଙ୍କର ଯେଉଁ ସେବକ ରହିଛନ୍ତି ଘଣ୍ଟ ସଭା, ଇଏ ହେଉଛନ୍ତି ଖରୁଡ଼ା ଜାତି। ୟାଙ୍କର ବୃତ୍ତି ନୁହେଁ ଘଣ୍ଟ ବଜେଇବା, ସେବା ମାଧ୍ୟମରେ ବୃତ୍ତିଗତ ସେବା, ଇଏ ତାଙ୍କର ସେବାକୁ କରିବେ ତାଙ୍କର ମହାପ୍ରଭୁଙ୍କ ପାଇଁ। ଦେଖୁଛନ୍ତି ଯେଉଁ ଘଟିମୁଣ୍ଡ ଘଣ୍ଟୁଆ ସେବା, କଟକର ଘଟିମୁଣ୍ଡା ରହିଛି, ସେ ଘଣ୍ଟୁଆ ସେବକ ଏବଂ ପୁରୀର ଘଣ୍ଟୁଆ ସେବକ ବଜାଉଛନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ ତାଳଧ୍ୱଜ ରଥରେ ଯିଏ ବିରାଜମାନ କରିଥିଲେ ପ୍ରତିନିଧି ସ୍ୱରୂପରେ ରାମ ଏବଂ କୃଷ୍ଣ, ମହାଜନ ସେବକଙ୍କ ହସ୍ତରେ କିଭଳି ଭାବରେ ମହାଜନ ସେବକ ଧରିଛନ୍ତି। ଧରିବାର ପ୍ରଣାଳୀ ଦେଖନ୍ତୁ, ଧରିବାର କୌଶଳ ଦେଖନ୍ତୁ। ଚଳନ୍ତି ପ୍ରତିମାଙ୍କ ଆଗରେ ଚାମର ସେବା ଚାଲିଛି। ଏପଟେ ସିଂହଦ୍ୱାର ସମ୍ମୁଖରେ ଘଣ୍ଟ ଘଣ୍ଟୁଆ ତାଙ୍କର ଆରମ୍ଭ କଲେଣି ବିଜୟ ଘଣ୍ଟର ସେ ଶବ୍ଦ। ମଦନ ମୋହନ ମଧ୍ୟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରୁ ରଥ ପଟାକୁ, ହଂସ ପଟାକୁ ମହାଜନ ସେବକମାନେ ଆଣି ସାରିଲେଣି। ଏ ମହାଜନ ସେବକଙ୍କ ହସ୍ତରେ ଆଜି ମଦନ ମୋହନ ରାମକୃଷ୍ଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆହା ଅପୂର୍ବ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ହେ ରାମକୃଷ୍ଣଙ୍କର ପଦରବିନ୍ଦକୁ ଦେଖନ୍ତୁ, ଅପୂର୍ବ ଆନନ୍ଦମୟ କମନୀୟ ମୂର୍ତ୍ତିକି ଦେଖନ୍ତୁ। କେବେ ବି ଏ କମନୀୟ ମୂର୍ତ୍ତିକୁ ଆପଣ ଯେତେବେଳେ ରାମକୃଷ୍ଣ ଯାଆନ୍ତି ସୁସଜ୍ଜିତ ହୁଅନ୍ତି ବିବିଧ ପ୍ରକାର ପୁଷ୍ପରେ, କିନ୍ତୁ ସେଇ ପାଲିଙ୍କିରେ ରହିଯାଆନ୍ତି ଶୟନ ମୁଦ୍ରାରେ। ଆଜି ଯେତେବେଳେ ରଥ ପଟାରେ ଆପଣ ଦେଖୁଛନ୍ତି ମହାଜନ ସେବକମାନେ କିଭଳି ଭାବରେ ଇଏ କ'ଣ ଲାଗି ହେଉଛି ନା ଟାହିଆ, ଇଏ ଏକ ସ୍ୱତନ୍ତ୍ର ଧରଣର ଟାହିଆ ମଦନମୋହନଙ୍କ ମସ୍ତକରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ମହାଜନ ସେବକମାନେ ଧରିଛନ୍ତି ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମଦନମୋହନ ଲାଗି। ଯେତେବେଳେ ମସ୍ତକରେ ତାଙ୍କର ଟାହିଆ ଲାଗି ହୋଇଗଲା, ଚଳଚଞ୍ଚଳ ହେଇଗଲେ ମଦନମୋହନ। ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଶ୍ରୀମନ୍ଦିର ମଧ୍ୟକୁ ନେଇ ଚାଲ, ଶ୍ରୀମନ୍ଦିର ଗୃହକୁ ନେଇ ଚାଲ, ଗର୍ଭ ଗୃହକୁ ନେଇ ଚାଲ। ଏପଟେ ଦେଖୁଛନ୍ତି ରାମ ଏବଂ କୃଷ୍ଣଙ୍କୁ ସୁନ୍ଦର ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଯେଉଁ ପୁଷ୍ପମାଲ୍ୟ ଦେଖୁଛନ୍ତି କିଭଳି ଭାବରେ ଆକର୍ଷଣୀୟ ପୁଷ୍ପମାଳ ରାମ ଏବଂ କୃଷ୍ଣଙ୍କର ଗଳାରେ କିଭଳି ଭାବରେ ଧାରଣ କରୁଛନ୍ତି। ଇଏ ରାମକୃଷ୍ଣଙ୍କ ଗଳାରେ ପୁଷ୍ପମାଲ୍ୟ ଧାରଣ ପରେ ଆହୁରି ସୁବାସିତ ପୁଷ୍ପ ମଧ୍ୟ ମହାଜନ ସେବକମାନେ, ସିଂହାରୀ ସେବକମାନେ ରଖିଛନ୍ତି। ଇଏ ଆପଣ ଦେଖୁଛନ୍ତି ମଦନ ମୋହନ ଇଏ ନନ୍ଦିଘୋଷ ରଥରେ କେତେବେଳେ ମଦନ ମୋହନଙ୍କର ଦର୍ଶନ କରୁଛନ୍ତି, କେତେବେଳେ ରାମକୃଷ୍ଣଙ୍କର ଦର୍ଶନ କରୁଛନ୍ତି। ଇଏ ଦୃଶ୍ୟ, ଏ ରାମକୃଷ୍ଣଙ୍କର ଦର୍ଶନ ଏଇ ରଥ ଉପରେ, ରଥ ପଟାରେ, ହଂସ ପଟାରେ ଯେତେବେଳେ ଆସିଥିବେ ଆପଣ ସମ୍ପୂର୍ଣ୍ଣ ରୂପେ ରାମକୃଷ୍ଣଙ୍କର ଦର୍ଶନ କରିବେ। ଅନ୍ୟ ବେଳା ଯେତେବେଳେ ଦେଖିବେ ପାଲିଙ୍କିରେ ରାମକୃଷ୍ଣ ସଜ୍ଜିତ ହୋଇ ଶୟନ ମୁଦ୍ରାରେ ଥିବେ, ଏଭଳି ଦର୍ଶନ ଆପଣ କେବେ ବି ପାଇବେନି। କେବଳ ରଥ ଉପରେ ହିଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ପାଆନ୍ତି। ଆଉ ଗୋଟିଏ ଯାତ୍ରା ହେଉଛି ଚନ୍ଦନ ଯାତ୍ରାରେ ରାମକୃଷ୍ଣ ଯେତେବେଳେ ଯାଆନ୍ତି, ରାମକୃଷ୍ଣ ମଧ୍ୟ ସେତେବେଳେ ସଜ୍ଜିତ ପୁଷ୍ପରେ ଆବରଣ ହେଇଯାଇଥିବେ, ପୁଷ୍ପ ଅଳଙ୍କାର ଧାରଣ କରିଥିବେ। ସେତେବେଳେ ତାଙ୍କର ମୁଖାରବିନ୍ଦ ଏତେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉନଥିବ। ପହଣ୍ଡିର କ୍ରମରେ ଯାହା ବିଧାନ ରହିଛି, ଗୋଟିଏ ପହଣ୍ଡିରେ ଆଜି ଯିବେ, କିନ୍ତୁ ଚଳନ୍ତି ପ୍ରତିମା ଗୋଟିଏ ପହଣ୍ଡି ନୁହେଁ କି ଧାଡ଼ି ପହଣ୍ଡି ନୁହେଁ କି ଶୂନ୍ୟ ପହଣ୍ଡି ନୁହେଁ। ଏ କୋଉଥିରେ ଯିବା? ମହାଜନକ ସେବକଙ୍କ ହସ୍ତରେ। କିଏ ଚକ୍ରରାଜ ସୁଦର୍ଶନ କୁହନ୍ତୁ, ସୁଭଦ୍ରା ଯେତେବେଳେ ସ୍କନ୍ଦରେ ଯାଇଥାନ୍ତି, ଆଜି କିନ୍ତୁ ଯିବେ ଇଏ କିଏ? ଚଳନ୍ତି ପ୍ରତିମା ଯିବେ କେଉଁଥିରେ ଯିବେ ନା ଚଳନ୍ତି ପ୍ରତିମା ଯିବେ କେଉଁଥିରେ ନା ମହାଜନ ସେବକଙ୍କ ହସ୍ତରେ। ଚତୁର୍ପାର୍ଶ୍ୱେ ମହାଜନ ସେବକମାନେ ଚଳନ୍ତି ପ୍ରତିମାକୁ ଧରିଛନ୍ତି। ଏ ଯେଉଁ ବିଗ୍ରହ, ଏ ଯେଉଁ ପ୍ରତିମା, ଏ ପ୍ରତିନିଧି ସ୍ୱରୂପରେ ଯେଉଁ ଦାରୁ ବିଗ୍ରହଙ୍କର ପ୍ରତିନିଧି 12 ମାସରେ 13 ଯାତ୍ରାରେ ଯେତେବେଳେ ମହାପ୍ରଭୁ ନିଜେ ସ୍ୱଦେହରେ କେବଳ ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ ଆସନ୍ତି, ଅନ୍ୟ ଦିନମାନଙ୍କରେ ଏହି ରାମକୃଷ୍ଣ ଏବଂ ମଦନ ମୋହନ ହିଁ ସେ ତାଙ୍କର ଯାତ୍ରା କରିଥାନ୍ତି। ମହାପ୍ରଭୁ 21 ଦିନ 42 ଦିନ ଚନ୍ଦନ ଯାତ୍ରା କରନ୍ତି। ଯେଉଁ ରାମକୃଷ୍ଣ ବେନି ଭାଇ, ଏହି ରାମକୃଷ୍ଣ ହିଁ ଯାଇଥାନ୍ତି, ଏହି ଚଳନ୍ତି ପ୍ରତିମା ଯାଇଥାନ୍ତି। ଆଜି ଯାହାଙ୍କୁ ଆପଣ ଦେଖୁଛନ୍ତି ରଥ ଉପରେ, ସେ ରାମ ଏବଂ କୃଷ୍ଣ ଇଏ କାହାର ପ୍ରତିନିଧି ନା ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ପ୍ରତିନିଧି। ଇଏ ଯେତେବେଳେ ତାଙ୍କର ପ୍ରତିନିଧି ସ୍ୱରୂପରେ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ମଦନ ମୋହନ ମଧ୍ୟ ଏ ଯେଉଁ ଦେଖୁଛନ୍ତି ଇଏ ଛନ୍ଦା ଚରଣ ସହିତ ହାତର ଦେଖୁଛନ୍ତି କିଭଳି ଭାବରେ ବଂଶୀବାଦନ କରୁଛନ୍ତି। ଇଏ ମଦନ ମୋହନ ଟିକେ ଢଳୁଛନ୍ତି। ଆହା, ସେଇ ଢଳ ଢଳ ଆଖିରେ, ଢଳ ଢଳ ଅଙ୍ଗରେ ଆଜି ସମସ୍ତ ଭକ୍ତମାନଙ୍କୁ ନନ୍ଦିଘୋଷରେ ରହି ସମସ୍ତଙ୍କୁ କୃପା କରୁଛନ୍ତି। କିଏ ନା ମହାପ୍ରଭୁ କୃପା କରୁଛନ୍ତି, ଏ ଚଳନ୍ତି ପ୍ରତିମା କୃପା କରୁଛନ୍ତି। ଦେଖି ନିଅନ୍ତୁ ଭକ୍ତ ବନ୍ଧୁ, ଆଜି ମହାପ୍ରଭୁ ମଦନ ମୋହନଙ୍କର ସେ ହସ ହସ ମୁହଁ ଦେଖନ୍ତୁ, ଆଖିର ଭୋଲକ ଦେଖନ୍ତୁ, ଆଖିର ନୟନ ଦେଖନ୍ତୁ, ଆଖିର ଡୋଳାକୁ ଦେଖନ୍ତୁ, ଏପଟେ ରାମକୃଷ୍ଣଙ୍କୁ ଦେଖନ୍ତୁ। ରାମକୃଷ୍ଣଙ୍କ ଭିତରୁ ଜଣେ ଲୁଚି ଯାଉଥିଲେ ମଧ୍ୟ ଆଉ ଜଣେ ପରିଦୃଶ୍ୟମାନ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଦୁଇ ଜଣ ପରିଦୃଶ୍ୟମାନ ହେଉଛନ୍ତି। ସେ ବି ତାଙ୍କର ମସ୍ତକରେ ଛୋଟିଆ ଛୋଟିଆ କ୍ଷୁଦ୍ର ହେଲେ ମଧ୍ୟ ଟାହିଆ ଆକୃତିର, ଯେମିତି ମହାପ୍ରଭୁଙ୍କର ଟାହିଆ ଯେଉଁ ଶୈଳୀର ନିର୍ମିତ ହୋଇଥାଏ, ଅବିକଳ ସେଇ ଶୈଳୀର କ୍ଷୁଦ୍ର ହେଲେ ମଧ୍ୟ ରାମକୃଷ୍ଣଙ୍କ ପାଇଁ ଏଇ ଯେଉଁ ବିଭିନ୍ନ ପ୍ରକାର ପୁଷ୍ପରେ ସଜ୍ଜିତ କରାଯାଇଛି ଅଳଙ୍କାର ଏବଂ ଟାହିଆ, କେତେ ରମଣୀୟ, କେତେ କମନୀୟ। ଏ ମୂର୍ତ୍ତିକି ଦେଖନ୍ତୁ, ଏ ବିଗ୍ରହ ଆକର୍ଷଣୀୟ କରୁଛନ୍ତି, ଆକର୍ଷଣ କରୁଛନ୍ତି ସାରା ବିଶ୍ୱବାସୀକୁ। ଇଏ ତ ମହାପ୍ରଭୁଙ୍କର ଲୀଳା, ଇଏ ତ ମହାପ୍ରଭୁଙ୍କର ଇଏ ହେଉଛି କ'ଣ ଯେଉଁ ବିବିଧ ପ୍ରକାର ଲୀଳା କରନ୍ତି। ଆଜି ଦେଖୁଛନ୍ତି, ଯେତେବେଳେ ରଥଯାତ୍ରା ହେଇଥିଲା ଇଏ ଚଳନ୍ତି ପ୍ରତିମା ପଛେ ଆସିଥିଲେ, ସମସ୍ତେ ରଥାରୂଢ଼ ହେବା ପରେ ଚଳନ୍ତି ପ୍ରତିମା ମାନ ଆସିଥିଲେ। ଆଜି କିନ୍ତୁ ନୀଳାଦ୍ରି ବିଜେ ଯେତେବେଳେ କରୁଛନ୍ତି, ଆଜି ମହାପ୍ରଭୁ ଚଳନ୍ତି ପ୍ରତିମାକୁ ଆଗ କହିଛନ୍ତି ତୁମେ ଯାଅ ବୋଲି। କେତେବେଳେ ଇଏ ଆଗ ଯିବେ, କେତେବେଳେ ପଛ ଯିବେ, କେତେବେଳେ ମଝିରେ ଯିବେ, ସେ କଥା କିଏ ସବୁ ମହାପ୍ରଭୁ ହିଁ ତାଙ୍କର ଲୀଳା। କେତେବେଳେ କ'ଣ କରାଯିବ, ପହଣ୍ଡି କୋଉ କ୍ରମରେ କରାଯିବ। ଚାରମାଳ ଉପରେ ରାମକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ମହାଜନ ସେବକମାନେ ଚତୁଃପାର୍ଶ୍ୱରେ ଘେରି ରହିବା ସହିତ ସେଇ ରାମକୃଷ୍ଣଙ୍କୁ ସେ ଯେଉଁ ମହାଜନ ସେବକମାନେ ହସ୍ତରେ ଧାରଣ କରିଛନ୍ତି, ନେବେ କୁଆଡ଼େ ନା ଶ୍ରୀମନ୍ଦିରର ଗର୍ଭଗୃହକୁ ନେବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଯେଉଁ ଚଳନ୍ତି ପ୍ରତିମା ମାନ ଆପଣ ଦେଖୁଛନ୍ତି, ଯେତେ ପ୍ରକାର ଚଳନ୍ତି ପ୍ରତିମା ମାନ ରହିଛନ୍ତି, କାରଣ ରାମକୃଷ୍ଣ ମଦନମୋହନ ଏକାକୀ ରହିନାହାନ୍ତି। ଗୋଟିଏ ପଟେ ଦେଖୁଛନ୍ତି ରାମକୃଷ୍ଣଙ୍କୁ ଏ ସମସ୍ତ ସେବକମାନେ କିଭଳି ଭାବରେ ଚାରମାଳ ଦେଇ ଓହ୍ଲେଇ ଆସୁଛନ୍ତି। ଆଗେ ଆଗେ ଚାରମାଳ ଦ୍ୱାରା ଦେଇ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ଚାମର ସେବା ବି ମଧ୍ୟ ଚାଲୁଛି। ଏପଟେ ମଦନମୋହନଙ୍କର, ଏପଟେ ରାମକୃଷ୍ଣଙ୍କର। ଏ ଘଣ୍ଟର ଶବ୍ଦ, ଘଣ୍ଟର ନିନାଦିତ ଶବ୍ଦ, ମର୍ଦଳର ଶବ୍ଦରେ, ସେଇ ପାରମ୍ପରିକ ଶବ୍ଦରେ ଆଜି ଚାରମାଳ ହଂସ ପଟାରୁ ମହାଜନ ସେବକମାନେ ତାଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମାମାନଙ୍କୁ ପ୍ରଥମେ ସେ ନେଇ ଆସିଛନ୍ତି ପହଣ୍ଡି କ୍ରମରେ। ପ୍ରଥମେ ପହଣ୍ଡି ହୋଇଛନ୍ତି ଚଳନ୍ତି ପ୍ରତିମା, ତାପରେ ଦେଖିବେ ଗୋଟିଏ ପରେ ଗୋଟିଏ ଗୋଟିଏ ପହଣ୍ଡିର ଆଜି କ୍ରମ ଦେଖିବେ। ଆଜିର ପହଣ୍ଡି ଏତେ ଚିତ୍ତାକର୍ଷକ, ଆଜିର ପହଣ୍ଡି ଏତେ ମନମୁଗ୍ଧକର, ଆଜିର ପହଣ୍ଡି ଏତେ ଆକର୍ଷଣୀୟ, ତାହା ହିଁ ଅନୁଭବ କରିବେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଠାରୁ ଆରମ୍ଭ କରି, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି, ଯେଉଁ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ସମସ୍ତ ନୀତି ସରିବା ପରେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ରଥତ୍ରୟ ଉପରେ ସିଂହଦ୍ୱାରରେ ରଥତ୍ରୟ ଅବସ୍ଥାନ କରିଛନ୍ତି। ଆଜି ହେଉଛି ଏଇ ଯେଉଁ ଗୁଣ୍ଡିଚା ମହୋତ୍ସବର ଅନ୍ତିମ ଦିବସ। ପୁଣି ବରଷ ପରେ ମହାପ୍ରଭୁ ରଥାରୂଢ଼ ହେବେ। ଇଏ ମଦନମୋହନକୁ ଦେଖୁଛନ୍ତି। ମଦନମୋହନଙ୍କର ଏ ଯେଉଁ ସମ୍ମୁଖ ଭାଗରେ ସେବକମାନେ, ମହାଜନ ସେବକମାନେ ରହିଛନ୍ତି। ମଦନମୋହନ ମଧ୍ୟ ତାଙ୍କର ବଂଶୀର ବାଦନ କରି, ଘଣ୍ଟର ନିନାଦିତ ଶବ୍ଦରେ ବଂଶୀର ଧ୍ୱନି କରି କରି, ବଂଶୀର ସ୍ୱର ଫୁଙ୍କି ଫୁଙ୍କି ସେ ଚାରମାଳରେ ଓହ୍ଲେଇ ଶ୍ରୀମନ୍ଦିର ବାଟ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଯେଉଁ ବାଟେ ଆସିଥାନ୍ତି ମହାପ୍ରଭୁଙ୍କର ବିଗ୍ରହ, ଦେବ ବିଗ୍ରହ ମାନେ ଚାରି ଦ୍ୱାର ଶ୍ରୀମନ୍ଦିରରେ ଥିଲେ ମଧ୍ୟ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଅନେକ ଦ୍ୱାର ଅଛି। ତା ସହିତ ଚାରି ଦ୍ୱାର ମଧ୍ୟ, ପଣ୍ଡା ଦ୍ୱାର ଠାରୁ ଆରମ୍ଭ କରି ସାତ ପାହାଚ ଠାରୁ ଆରମ୍ଭ କରି ଅନେକ ଦ୍ୱାର ଥିଲେ ମଧ୍ୟ ମହାପ୍ରଭୁ ଯେତେବେଳେ 22 ପାବଚ ଦେଇ ଆସିଥାନ୍ତି ବା 22 ପାବଚ ଦେଇ ଯିବେ, ପ୍ରଥମେ ସେଇ ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଆଜି ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି, କାଳିଆ ସେବକ ବିଜୟ କାହାଳି ବଜାଉଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ମର୍ଦଳ ସେବକ ମର୍ଦଳ ବଜାଉଛନ୍ତି। ବିଭିନ୍ନ ବାଦ୍ୟରେ 16 ଗୋଟି ବାଦ୍ୟ ଇଏ ବଜନ୍ତ୍ରୀ ବାଜା ଦେଖୁଛନ୍ତି, ପାରମ୍ପରିକ ବାଜା। ଯେଉଁ ପାରମ୍ପରିକ ବାଜାରେ ଏ ବଜନ୍ତ୍ରୀ ବାଜାରେ ଆଗେ ଆଗେ ବାଜୁଛି, ଆଲଟ ଚାଲିଛି, ଚାମର ଚାଲିଛି, ପହଣ୍ଡିର କ୍ରମ ଆରମ୍ଭ ହେଇସାରିଲାଣି। ମଦନ ମୋହନ ରାମକୃଷ୍ଣଙ୍କର ଇଏ ଗୋଟିଏ ପହଣ୍ଡି ନୁହେଁ, ଇଏ ଶୂନ୍ୟ ପହଣ୍ଡି ନୁହେଁ, ଏ ହସ୍ତରେ ବିଜେ କରୁଛନ୍ତି। କାରଣ ମହାପ୍ରଭୁଙ୍କର ପ୍ରତିନିଧି ଯେତେବେଳେ ଆଗ ଯାଇଥାନ୍ତି, ତାପରେ ତାଙ୍କର ଆରମ୍ଭ ହେବ ଏ ରଥ ଉପରେ ପହଣ୍ଡିର କ୍ରମ। ଆଜି ଯେଉଁମାନେ ପହଣ୍ଡିରେ ସହାୟତା କରିବେ, ଅଙ୍ଗଲାଗି ସେବକମାନେ ପ୍ରସ୍ତୁତ ହେଲେଣି, ଚାରମାଳ ପ୍ରସ୍ତୁତ ହେଇଛନ୍ତି, ପଥ ପ୍ରସ୍ତୁତ ହେଇଛନ୍ତି, ସିଂହଦ୍ୱାର ପ୍ରସ୍ତୁତ ହେଇଛନ୍ତି। ଏ ପ୍ରସ୍ତୁତ ଭିତରେ ଦେଖୁଛନ୍ତି ଆମେ ଆସନ୍ତୁ ଏଇ ଯେଉଁ ଧାରା ବିବରଣୀ, ଏ ଅମୃତର ଦୃଶ୍ୟକୁ, ଏ ଦିବ୍ୟ ଦୃଶ୍ୟକୁ, ଏ ଭବ୍ୟ ଦୃଶ୍ୟକୁ ଆପଣମାନଙ୍କ ଆଗରେ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି। ପରବର୍ତ୍ତୀ ଉଦ୍ଘୋଷକ ହେଉଛନ୍ତି ଏ ଧାରା ବିବରଣୀକୁ, ଏ ପ୍ରସାଦ ବାଣୀକୁ ପ୍ରସାରଣ କରିବା ପାଇଁ ବା ବ୍ୟାଖ୍ୟା କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ତାଙ୍କରି କଣ୍ଠରୁ ଭାବର ଧାରା।
ଭାବଗ୍ରାହୀଙ୍କର ଏ ପହଣ୍ଡିର କ୍ରମ ଆମେ ଅମୃତ ଦୃଶ୍ୟକୁ ଦେଖି ଅମୃତକୁ ଆସ୍ୱାଦନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହା ପୀଡ଼ମ।